ତ ଆମର ଗୋଟେ ଭାଇ ଗୋଟେ ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କରିଥିଲେ, ଯାହାକି 1 ଲାଖ ପରେ ଗଲାଣି ସେ ଭ୍ୟୁଟା, ହେଲା କି। ସେ ଭାଇ କହିଛନ୍ତି ଯେ ଯଦି ତୁମକୁ ଭୂତ ଦେଖିବାର ଅଛି, ମଶାଣିରେ ଯାଅ, ସେଠି ଭାତ ରୋଷେଇ କର, ତାକୁ ପକେଇ ପକେଇ ପଛକୁ ପକେଇ ପକେଇ।
ଯେଉଁମାନେ ବି ଭୂତ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଜିନିଷ ଟ୍ରାଏ କରନ୍ତୁ, ଆପଣଙ୍କୁ ଭୂତ ଦେଖା ହିଁ ଦବ। ଗୋଟେ ଜିନିଷ ଏଇଆ ହେଉଛି, ଗୋଟେ ଶ୍ମଶାନକୁ ଯିବେ ଆଉ ସେ ଶ୍ମଶାନ ଚିତାରେ ଗୋଟେ ହାଣ୍ଡିରେ ଭାତ ଫୁଟେଇବେ ଆଉ ଭାତ ଫୁଟି ସାରିଲା ପରେ ସେଇ ହାଣ୍ଡିରୁ ଭାତ କାଢ଼ି ଏମିତି ପଛୁଆ ଫୋପାଡ଼ି କହିବେ, ମୋ ସାଙ୍ଗରେ ଯିଏ ବି ଅଛ ଆସ। ଏଇ ଜିନିଷ ଟ୍ରାଏ କରିକି ଦେଖ ଆଉ ଯାହା ବି କିଛି ଆପଣଙ୍କ ସହିତ ଘଟୁଛି, ମୋତେ କମେଣ୍ଟ ସେକ୍ସନରେ ଆସି ଜଣାଅ। ମୁଁ ଏନି ହାଉ ଭୂତ ଆପଣଙ୍କୁ ଦେଖାଦବ।
ଘୋରା ତାତିଛି। ଆଉ ଗୋଟେ ଚାମୁଚି ବାଲା ସିଷ୍ଟମ କରୁନ।
କ'ଣ କହିଲ?
ପକେଇ ପକେଇ ଯିବେ।
ଚାମିଚି ବାଲା ଚାମିଚି କଥା ନାହିଁ, ସେଇ କାଠକୁ ଇଏ କରିବ ଯେ। ଭାବୁଥିଲି ପାଣି ପୁରେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଗୋଟେ କାମ କର।
କିଏ?
କିଏ କାନ୍ଦୁଛି?
ସତ କଥା, ମାନେ ଆଜି କିଛି ବି ହେଇପାରେ, ମୁଁ ଜାଣିନି ଆମ ସହିତ କ'ଣ ହବ।
ଏବେଠୁ ଦେହ ଫୁଲିଲାଣି।
ଏବେଠୁ ଆମ ଦେହ ଟୋଟାଲି ଫୁଲୁଛି। ଗାଇସ୍, ଆଜି ଆମ ସହିତ କ'ଣ ହବ ଟୋଟାଲି ଆମେ ଜାଣିନୁ। ସୋ ହଇ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ ଆଉ ଥରେ ଆମକୁ ଆମ ସବସ୍କ୍ରାଇବର୍ ଭାଇମାନେ ଆମକୁ ବହୁତ ସାରା ଡିଏମ୍ କଲେ କି ଭାଇ, ଏଇ ଚ୍ୟାଲେଞ୍ଜଟା ତୁରନ୍ତ କର। କାରଣ ଆପଣଙ୍କୁ ସେ ଭିଡ଼ିଓଟା ବି ମୁଁ କ୍ଲିପ୍ ଲଗେଇଦେବି, କେଉଁ ଭିଡ଼ିଓଟା କଥା କହୁଛି ମୁଁ। ତ ଆମର ଗୋଟେ ଭାଇ ଗୋଟେ ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କରିଥିଲେ, ଯାହାକି 1 ଲାଖ ପରେ ଗଲାଣି ସେ ଭ୍ୟୁଟା, ହେଲା କି। ସେ ଭାଇ କହିଛନ୍ତି ଯେ ଯଦି ତୁମକୁ ଭୂତ ଦେଖିବାର ଅଛି, ମଶାଣିରେ ଯାଅ, ସେଠି ଭାତ ରୋଷେଇ କର, ତାକୁ ପକେଇ ପକେଇ ପଛକୁ ପକେଇ ପକେଇ ଆସ, ଦେଖିବ ତୁମ ସହିତ କିଛି ନା କିଛି ଆକ୍ଟିଭିଟି ହେବ। ତ ହଁ, ଭାତ ଧରିବ ହାଣ୍ଡି।
ପଛକୁ ପକେଇବ? ଖଇ ବିଞ୍ଚିଲା ଭଳିଆ।
ବାସ୍, ଖଇ ପଚିଲା ପଛକୁ ଅନେଇବନି, ପକେଇ ପକେଇ ଆସ। ତ ସେ କ୍ଲିପ୍ଟା ବି ଆପଣମାନେ ଲଗେଇଦେବି, ଆପଣ ଦେଖି ତ ସାରିବେଣି। ତ ଆଜି ରାତିରେ ସେଇଟା ଆମେ କରିବାକୁ ଯାଉଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେଉଛି, ଆମର ବାବୁନି ଆଉ ନିରଞ୍ଜନ ଏତେ ମାନେ ସଞ୍ଜବେଳୁ କହିଲି ସେ ପିଲାଙ୍କୁ, ଭିଡ଼ିଓ ଯଦି ଦେଖୁଥିବ ତୁମେ ଡାଇରେକ୍ଟ କହୁଛି, ତୁମକୁ ଗୋଟେ ପିଲା ତୁମକୁ କୁହାହେଉଛି ଯେ ତୁମେ ଦୁଇ ଜଣ ଗୋଟେ ଜାଗାରେ ଆଉଛ, ତ ତୁମେ କେମିତି ଆସିବ, କ'ଣ କରିବ, ତୁମେ ସେଇ ହିସାବରେ ଆସିବ।
ସେ ବାରମ୍ବାର।
ଆଉ ଯଦି ଆମେ ରାତି 10ଟା 11ଟା ସୁଦ୍ଧା କଲ୍ କରିବୁ, ତୁମେ କହିବ ଆମର ଭାଇ ଆମର ଗାଡ଼ି ନାହିଁ କି ଆମର ଇଏ ନାହିଁ। ଆଉ ତାଙ୍କ ତମ ପରିକା ସପୋର୍ଟ ଟିମ୍ ଆମକୁ କେତେ ମିଳୁଛି, ଆମେ ଭୁଲ ମାନେ ବହୁତ ଜାଣିସାରିଲୁଣୁ। ଯାହା ହଉ, ତୁମେ ଆସିଲ, ବହୁତ ଭଲ କଲ। ଆଗକୁ ସେମିତି ବି ସେମିତି ଆମକୁ ଠକି ଚାଲ। ଠକୁଛ ଆମକୁ ନୁହଁ, ଠକୁଛ ନିଜକୁ, ହେଲା କି। ତ ମୁଁ ଏଇଟା କହିଦେଉଛି, ଯେମିତି ମିଶିକି ଗୋଟେ ଭିଡ଼ିଓଟା କରିବା, ଯେମିତି ଭଲ ଲାଗିବ।
ଭଲ ହେଇଥାନ୍ତା ନା।
ଆଉ ଦୁଇ ତିନି ଜଣିଆରେ ଧର ଆଜି ଆକାଶ ନାହିଁ, ବୋଲବମ୍ ପଳେଇ ଯାଇଛି, ତା ବଦଳରେ ମୋ ଶଳା ଆସିଛି ବାବୁନି, ଯିଏକି କ୍ୟାମେରା ଧରିଛି।
ବାବୁନି ଟୁ।
ହଁ, ବାବୁନି ଟୁ, ମୋ ଶଳା, ହେଲା କି, ବାବୁନି ନୁହଁ। ସିଏ ଆସିଛି ଭାରି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏବେ କାହାକୁ ଦେଖେଇଲ? ଦେଖ, ସିଏ ଆସିଛି ଭାରି। ତ ଧର, ହାତ ଧର। ତ ଆସିକି ଟାଇମ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ, 11ଟା 51। ଟିକେ ଦେଖେଇ ଦିଅ। ତ ଆଜି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କଲୁ କ'ଣ ପାଇଁ? ଆମେ ରିଟର୍ନ ପୁଣି ସେଇ ଲୋକେସନକୁ ଆସୁଛୁ, ଯେଉଁ ଲୋକେସନ୍ ଆପଣ ରିସେଣ୍ଟ ଦେଖିଥିବେ। ତ ସେ ଭିଡ଼ିଓରେ ଏମିତି କିଛି ଆଶା କରିନଥିଲି ନଣ୍ଡା ଭାଇ।
ଯାହା ଦେଖିଲୁ ଆମେ।
ହେଲା କି, ଆମେ ଯାହା ଦେଖିଥିଲୁ। ତ ମୁଁ ଭାବିଲି, ମୁଁ ସେ କଥା କହୁଛି, ମୋ ରୁମ ବି ଟାଙ୍କିରି ଦେଉଛି, ଏଇ ଲୋକେସନଟା ବେଟର୍ ହେବ, କାରଣ ସବୁ ଧୁମ୍ ଧୁମ୍ ଶୁଣୁଛ?
ହୁଁ।
ସାଉଣ୍ଡ ହଉଛି। ସାଉଣ୍ଡ ହଉଛି।
ଦୁମ୍ ପୁଣି ହେଲା ବା।
ଦୁଇଥର ଖଣ୍ଡେ ଧୁମ୍ ହେଇଛି।
ହୁଁ।
ମୋତେ ଲାଗୁଛି ଏ ଲୋକେସନ୍ ବେଟର୍, ଆଉ କେଉଁଠି ଆମକୁ ଫିଲ୍ ଦେବନି। ଯାହା କିଛି ହେବ, ଆମେ ଗୋଟେ ଜାଗାରେ କ୍ୟାମ୍ପ ଲଗେଇବୁ। କ୍ୟାମ୍ପଟା କେଉଁଠି ଲଗେଇବା? କ୍ୟାମ୍ପଟା ଟିକେ ଦୂରେଇକି ଲଗେଇବା।
ଦୂରରେ ରଖିଥିବ, ନହେଲେ ଇଆଡ଼ୁ ରଖିଦେବ।
କ'ଣ କରିବା? ଠିକ୍ ଅଛି, କ୍ୟାମ୍ପଟା ବି ଲଗେଇବା ଆମର ଏଇ ସିଧା ଲଗେଇବା କ୍ୟାମ୍ପ। ଆମେ ଯିବୁ ଶ୍ମଶାନରେ, ଯେମିତିକି ଆମେ ରୋଷେଇ କରିବୁ, ଭାତ ଫୁଟିବ, ପକେଇକି ଆସିବୁ। ତାପରେ ଆମ ସହିତ କ'ଣ ହେଉଛି କ'ଣ ନାହିଁ, ଷ୍ଟେ ଟୁ ରୁହନ୍ତୁ, ସବୁ ଦେଖିପାରିବେ। ତ ଯିବା, ଆସ। ଟାଇମ୍ ଆସିକି 12ଟା ବାଜିବ। ତ ତା ପାଇଁ ଆମକୁ ପଳେଇ ଆସିଛି ଗୋଟେ ହାଣ୍ଡି, ଗୋଟେ ଦେଖନ୍ତୁ ହାଣ୍ଡି, ତା ସହିତ ଅରୁଆ ଚାଉଳ ଆଉ।
କାଠ ଡିଏସ୍ଏଲ୍ ସବୁ ଆସି ସେଇଠି ରୋଷେଇ ହବ ଆଜି। ଆଉ ଆଜି ଭୋଜି ହବ।
ଏମାନଙ୍କ ସାଙ୍ଗେ ଖାଇବା ନା।
ଖାଇବା ନା।
ଭୂତଙ୍କ ସାଙ୍ଗେ ଖିଆ ହବ।
ସେ ଦୁମକିନା ହେଲା, ଆମ ଛାତି ଥରିଥିଲା।
ସେ ଜିନିଷ ଅଛି କାନରେ ବାଜିଲା କି ଦିଥର ଗୋଟା ହୁଇସିଲ୍ ମାଇଲା ଭଳିଆ।
ଦୁମ୍।
ହୁଇସିଲ୍ ମାଇଲା ପରେ।
ପ୍ରକୃତରେ ହେଇଛି।
ମତେ ଥରେ ଶୁଣ।
ହଁ। ଆଉ ଏଠି ଯେକୌଣସି ଆତ୍ମା ଅଛନ୍ତି, ଆମେ ଗୋଟେ ଏଠି ଏକ୍ସପେରିମେଣ୍ଟ କରିବାକୁ ଆଇଛୁ କି କାହାକୁ କ୍ଷତି ପହଞ୍ଚାଇବାକୁ ଆସିନୁ।
ଦିଥର ଆସିଥିବାରୁ ବି ଆମକୁ କ୍ଷମା କରିବେ।
ଆମକୁ ଆମେ ଦିଥର ଆସିବା ଯୋଗୁଁ ବି ଆମକୁ କ୍ଷମା କରିଦେବେ।
ସେଇଥିରେ କ'ଣଟା?
କୋଉଟା?
ସେଇ ଯୋଉ ଗଛ ସେପଟେ ସେଟା କ'ଣ ବ୍ୟାଞ୍ଚଟା କି ଓ ବୋତଲଟା ନା?
ବ୍ୟାଞ୍ଚଟା, ହଁ, ବୋତଲଟା ବା।
ଆଚ୍ଛା। ଆଜି ଆମ ପାଇଁ ବହୁତ ଭୟାନକ ରହିବ।
ମାନେ ଆଜିର ଭିଡ଼ିଓ ମୋତେ ଲାଗୁଛି ବହୁତ ଚ୍ୟାଲେଞ୍ଜିଂ ଭିଡ଼ିଓ ହେବାକୁ ଯାଉଛି, କାରଣ ତିନି ଜଣରେ ଆମେ ଆଜି ପୁରା ଏଠି ଆମେ ଟୋଟାଲ ଫସିବା ଟାଇପ୍ର। ତିନି ଜଣ ଆସିବା କଥା ନୁହଁ।
ଭାଇ, ସତରେ ବହୁତ ଖରାପ ହେଉଛି।
ସତ କଥା। ମାନେ ଆଜି କିଛି ବି ହେଇପାରେ, ମୁଁ ଜାଣିନି ଆମ ସହିତ କ'ଣ ହବ।
ତ ଏବେଠୁ ଦେହ ଫୁଲିଲାଣି ପୁରା।
ଯଦି ଏବେଠୁ ଆମ ଦେହ ଟୋଟାଲି ଫୁଲୁଛି। ତ ଯାହା କିଛି ଯେ ଆମ ଚ୍ୟାଲେଞ୍ଜଟା ଯେହେତୁ ଆମ ସବସ୍କ୍ରାଇବ୍ କହିଦେଇଛି, ତ ଆମେ କରିବୁ।
ସେ ରାନ୍ଧିବାକୁ ଦେଇଛନ୍ତି।
ହୁଁ, ଏଇଠି ଆସ, ପବନଟା ହବନି ଯୋଉଠି ସେଠି ଆସ।
ଏଇଠି କରୁନାହାନ୍ତି।
ହଁ।
ଏଇଠି କରୁନାହାନ୍ତି।
କିଛି କିଛି ଡର ନାହିଁ, ଆସ। ଆରେ, ପାଣି ବୋତଲ ଗଲା କୁଆଡ଼େ ଏଇ?
ପାଣି ବୋତଲ ସବୁ ନେଇଯାଇଛନ୍ତି ବୋଧେ।
ଏ ପାଣି ବି ଏଇଠି କଳରେ ବାହାରୁଥିଲା ନା?
ହଁ, କଳରେ ଆସୁଛି।
ହଁ, ରେଡ଼ି ରେଡ଼ି। ହଉ। ଆଚ୍ଛା, ଆମେ ଯୋଉ ଜଳେଇକି ଯୋଉ ଯାଇଥିଲୁ ନଣ୍ଡା ଭାଇ, ହେଲା।
ଭାଇ, ଏ ସଫା ହେଇଯାଇଛି।
ମତେ ଲାଗୁଛି ଯୋଉ ଦିନ ଆସିଥିଲୁ ନଣ୍ଡା ଭାଇ, ସେଇଦିନ
ଭାଇ।
ଏଇ ଛତା କ'ଣ ପଡୁଛି?
ହିଁ କର୍ମ ହେଇଛି।
କର୍ମ ହେଇଛି, ସଫା ହେଇଯାଇଛି। ପାଉଁଶ ଥିଲା ନା।
ହଁ।
ଏଇ ସେ ଛତା ଟୋକିକି କ'ଣ ଥୁଆଇଛି ଏଠି? ଟର୍ଚ ମାରିଲୁ ଟିକେ ଛତା ଟୋକିକି।
କଣ ହେଇଛି?
ଏଇଠି ପଡ଼ିଛି ସବୁ ପାଉଁଶ।
ଏ ସଫା ହେଇଯାଇଛି। ତାଙ୍କର ହାଣ୍ଡି ଦିଆଯାଇଛି।
ହାଣ୍ଡି ନୁହଁ, ତାଙ୍କର ଷ୍ଟାର୍ଟ ହେଇଗଲା। ଯେହେତୁ ସେ ତାଙ୍କର ତାଙ୍କ ଅସ୍ଥିଟା ନେଇ ଯାଇଛନ୍ତି, ତ ସେ ସଫା କରିକି ଯାଇଛନ୍ତି।
ଭାଇ, ଗୋବର ପଛରେ।
ଆମେ ଯୋଉଦିନ ଆସିଥିଲୁ ସେ ଅବଶ୍ୟ ମୋତେ ଲାଗୁଛି ସେଇଟା ଦିନରେ ହିଁ କର୍ମ କରିଛନ୍ତି, ଦିନରେ ହେଇଛି, ଆମେ ରାତିରେ ଆସିଛୁ। ମାନେ ନ ଜାଣିକି ଆମେ ଜାଣିପାରିଲୁ ଯେ କିଛି ଏଇ ଜାଗାରେ କିଏ ଠିଆ ହେଇଥିଲା।
ଲାଇଟ୍ ବି ଥିଲା, ଲାଇନ୍ ଫାଇନ୍ କ'ଣ ପ୍ରୋବ୍ଲେମ୍ କଟିଛି ଆଉ।
ହଁ, ଛାଡ଼, ଆମେ ଏତେ କଥା ନାହିଁ।
ତ ଆମେ କରିବା କୋଉଠି?
କରିବା ଚୁଡ଼ି ଦେଖୁଛ ନଣ୍ଡା ଭାଇ?
ଭାଇ।
ଏଇ ରିସେଣ୍ଟ ହେଇଛି।
ହୁଁ।
ଆରେ ଭାଇ, ଯୋଉ ଯିଏ ବିଧବା ହେଇଥିବ ତାର କାଚ ବି କଢ଼ା ହେଇକି ଏଇଠି ରହିଥିବ ନା।
ହୁଁ। ହୁଁ।
ମଶାଣି ପାଖକୁ ତ ଆସନ୍ତିନି ସ୍ତ୍ରୀ ଲୋକ ତ, ଯଦି ବିବାହିତ ପୁରୁଷ ଏଇ ଲେଡ଼ିସ୍ ହେଇଥିବ।
ହଁ।
ଏଇଠି କରିବା ନଣ୍ଡା, ଏଇଠି କରିବା।
ଲେଡ଼ିସ୍ ହେଲେ ରହିବ। ଭାଇ, ଯୋଉଠି ପାରୁଛ କର, ଏଇଟା ସଫା ଜାଗା, ଭଲ ହବ।
ଆଉ 2 ଟଙ୍କା ଏଇଟା ଦରକାର।
ଆରେ, ଡିଆସିଲ କାଠି କାହିଁ?
ହୁଁ।
ଡିଏସ୍ଏଲ୍ କାଟି କାଇଁ?
ଡିଆସିଲ ଅଛି।
ତମେ ସେଇଟା କୋଉଠୁ ଆଣିଲ? କୋଉଠୁ ଆଣିଲ?
ମୋତେ ଯାହା ଦେଇଥିଲ ମୁଁ ଧରିଥିଲି।
ଦେଇଥିଲ ନା।
କ'ଣ ଆଉ ଅଛି?
ମୋ ପାଖରେ ଗୋଟେ ଅଛି। ଆରେ, ଏଇଟା ବସା ବସା ନା ଧୋଇଛନ୍ତି ନାଇଁ?
ଧୁଆ ହେଇଛି ନା।
ଆଚ୍ଛା, ହଉ ଛାଡ଼। ନଣ୍ଡା ଭାଇ, କ୍ୟାମ୍ପଟା କୋଉଠି ପକେଇବା କି?
ଭାଇ, ପର୍ଯ୍ୟନ୍ତ ଲାଇନ୍ରେ ଅଛି, ଆଉ କଥା ହେବାର ନାହିଁ।
କାଟ କାଟ, ଫୋନ୍ କାଟ। ତାଙ୍କ ପରିକା ପିଲା ଆମେ ଜଗତ ଦେଖିନୁ। ଆମେ ତାଙ୍କୁ ଏଯାଏଁ ୱେଟ୍ କଲୁ 12ଟା ଯାଇକି, ନହେଲେ ଆମେ କରିଦେଇଥାନ୍ତୁ।
ଭିଡ଼ିଓ ଷ୍ଟାର୍ଟ କରିସାରନ୍ତୁ।
ହଉ ନଣ୍ଡାଇ, ଟର୍ଚ ଧର, କ୍ୟାମ୍ପ ଥୁଅ। ମୁଁ ଟ୍ରାଏ କରୁଛି ଲଗେଇବା ପାଇଁ।
ଏଇ ରଖ ରେ ଫୋନ। ମୁଣ୍ଡ ସିଏ ତାଙ୍କ ତରଫରୁ ମ୍ୟୁଟ୍ କରୁଛନ୍ତି।
ଶୁଣୁଛନ୍ତି। ସେ ଭାବୁଛି ନଣ୍ଡା ଭାଇ ଯୋଉ କ'ଣ ହେଇଛି କହିଲ, ଇଏ କରିନି, କାଟିନି ଜାଣି ଶୁଣିକି। ଗାଇସ୍, ଆଜି ଆମେ ସହିତ କ'ଣ ହବ ଟୋଟାଲି ଆମେ ଜାଣିନୁ।
ମୁଁ ଫାଷ୍ଟ ଟାଇମ୍ କି ମୁଁ ଏତେ ବି ଆସେନି। ଏତେ ମଶାଣି।
ଆଜି ବାବୁନି ଏସବୁ ଦେଖିକି ନଣ୍ଡାଇ ସେ କହୁଛି ଭାଇ, ମୁଁ ଯିବି, ତମେ ଯାଅ, ମୁଁ ଶୋଇପଡ଼ୁଛି। ମୁଁ କହିଲି
ମତେ ଜବରଦସ୍ତ ନେଇକି ଚାଲେ ଚାଲେ, ପିଲା ନାହାନ୍ତି।
କିଛି ଟେନସନ୍ ନାହିଁ।
ଆରେ ସେ ମୋତେ ବା କହିଲା ଯେ, କହିଲା ବାବୁନି ଆସିବ। ତ ମୁଁ ତ ସେଇଥିପାଇଁ କହିଲି, ମୁଁ କହିଲି କୋଉ ବାବୁନି?
ହୁଁ।
ନା ନାଇଁ, ମୋ ଶଳା ଆଇଛି।
କାହିଁକି ନା ଆକାଶ ନାହିଁ, ଦେଖ ଆକାଶ ନାହିଁ, ଆମକୁ ଯାହା ବି ହେଲେ କୌଣସି ମାତ୍ରା ଆମକୁ ଭିଡ଼ିଓ କରିବାକୁ ପଡ଼ିବ।
ତାପରେ ମୁଁ ତାଙ୍କୁ
ଶୁଖିଲା କାଠ ଟିକେ ଦେଖ।
ଶୁଖିଲା କାଠ ଏଠି କୋଉଠୁ ଆସିବ?
ଏଇଗୁଡ଼ା ଶୁଖିଲା ବା।
ଏ ଶୁଖିଲା ହବ, ଏଇଟା ଶୁଖିଲା ହବ, ଆଉ ଶୁଖିଲା
ଡିଆସିଲି ଫିଆସିଲି ନାହିଁ?
ଅଛି, ଡିଆସିଲି ଆଣିଛି ଯେ।
ଏ ଯୋଉ କିରୋସିନ ପେଟ୍ରୋଲ ଟିକେ ଆଣି ନେଇଥାନ୍ତା।
ଦେଲ ଟିକେ।
କ'ଣ ଆଣିବ?
ଝାଟି ଫାଟି ଟିକେ।
ତୋ ବ୍ୟାଗଟା କାଟି ଦଉନ। ବ୍ୟାଗଟା ମୋତେ ଦେଇଦିଅ।
ଆମର ଗୋଟେ ବଡ଼ ଭାଇ ଆସିବାର ଥିଲା, ଟିକେ ଲେଟ୍ ହେବ ତାଙ୍କର ଆସିବାର, ଯୋଗଦାନ ଦେବାକୁ। ସେ ବି ଲାଡ଼ୁ ଭାଇ ଆମର, ଯାହା ଯେହେତୁ ଆମର କଟକ ପ୍ରତାପ ନଗରରେ ତାଙ୍କ ଘର। ଲାଡ଼ୁ ଭାଇକି କଲ୍ କରିଥିଲି, ସେ ବି ଆସିବେ, ଆଉ କିଛି ସମୟ ପରେ ଆସୁଛନ୍ତି। ତ ସେ ଯଦି ଆସିବେ, ସିଏ ଆମ ସହିତ ଯୋଗଦାନ ଦେବେ। କହିବେନି କି ହଠାତ୍ ସିଏ କଣ ସେ ଲୋକଟା ଆସିଲା। ଧର।
କ'ଣ ଧରିବ?
ଟର୍ଚ୍ଚଟା ମାର।
କାଠ।
ଗୋଟେ ଜିନିଷ ଇଏ ଲାଗୁଛି, କେବଳ ତିନି ଜଣ ସକାଶେ, ନହେଲେ ଆଉ କିଛି ନାହିଁ।
କିଛି ଟେନସନ୍ ନାହିଁ। ଆରେ ୟାର, ଆମେ ଏତେ ଜାଗା ଗଲୁଣୁ।
ଭାଇ ଯାଉଛ ଯେ, କିନ୍ତୁ ହେଲା ଯେ ମଶାଣି ଗୋଟେ ଜିନିଷ, ତିନି ଜଣ ଆସିବା ଭାରି ଖରାପ, ଏଇଟା ମନେ ରଖିଥାଅ।
ହୁଁ।
ତାପରେ ଏ ଚ୍ୟାଲେଞ୍ଜରେ କ'ଣ ଅଛି କ'ଣ ନାହିଁ ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। ତ ଯାହା
ତ
ନାଇଁ, ମୋ
ବି
ଆମେ
ପାଇଁ ତ ନୂଆ ଏସବୁ।
ହଁ, ଯାହା ବି ଦଉଛନ୍ତି ଚ୍ୟାଲେଞ୍ଜ ନା, ବହୁତ ଭୟାନକ ଚ୍ୟାଲେଞ୍ଜ ଦଉଛନ୍ତି, ବହୁତ ଭୟାନକ ଚ୍ୟାଲେଞ୍ଜ ଦଉଛନ୍ତି, ଯେଉଁଟାକି ଆମ ପାଇଁ ବହୁତ କଷ୍ଟ ବି ହେଉଛି।
ଭାବି ଚାନ୍ତିକି ହଁ। ଆମ
କିନ୍ତୁ ତାକୁ ପରେ ବି ଆମେ ସକ୍ସେସ୍ କରୁଛୁ, କିନ୍ତୁ କଷ୍ଟ ହେଉଛି।
ଯେତେବେଳେ ନଣ୍ଡାଇ କହୁନି, ସେଗୁଡ଼ା ସବୁତିକ ଆଣୁଥିବ ତାଙ୍କ ଆଡ଼କୁ, ହେଲା କି?
ବାହାରେ ରୋଷେଇ କରିବାଟା ବୋଧେ ଆଗରୁ ଅଛି ଅଭ୍ୟାସ ନା?
ହୁଁ।
ରୋଷେଇ କରିବାଟା ହଉ ଥିଲା ନା?
ମୋତେ ନାଇଁ, ମୋତେ ନିଆଁ ଲଗେଇବାକୁ ମୁଁ ଲଗେଇ ଦେଇଛି।
ମଜା ଲାଗେ। ଏଇ ଜିନିଷଟା କେଉଁଠି ହେଇଥିଲେ ଭଲ ହେଇଥାନ୍ତା କହିଲ?
କୋଉଠି?
ଆମର ଯେଉଁ କିନ୍ନର ମଶାଣି।
ନା, ସେଠି କାମ ନୁହଁ।
କାମ।
କରି ହେଇନଥାନ୍ତା ବହୁତ, ମାନେ ବିଶ୍ୱାସ କରିବୁନୁ, ସେଇଠାରୁ ଏଠୁ ବୋଧେ ଏତିକି ରାସ୍ତା ହେଲା, ଦି ସାଇଡ଼ ଜଙ୍ଗଲ, ତାପରେ ମଶାଣି ବି ଏମିତି ବଡ଼ ମଶାଣି ଗୋଟେ ଅଛି।
ହୁଁ। ହୁଁ। ହୁଁ।
ଆଉ ତା ଆଗକୁ ଗୋଟେ ବାଉଁଶ ବଣ, ମାନେ ସେଇଟା କେଉଁ ଲାଇନ୍ କହିଲ? ଭିଙ୍ଗାରପୁର ଲାଇନ୍।
ହଁ, ସାଢେ ଆମ ଘରଟା।
ହଁ, ସେ ଯାଇଥିଲୁ ଭିଙ୍ଗାରପୁର।
ହୁଁ, ଆମେ ଯାଇଥିଲୁ ଏବେ ବା।
ହୁଁ।
ମାନେ ଗୋଟେ କିନ୍ନର ସେଠି ମରିଥିଲା, ତାକୁ ପୋତିଥିଲେ ତାଙ୍କ ଜମି ତ ସେ କେଉଁଠି ମରିଥିଲା କହିପାରିବିନି।
ହଁ। ହଁ ହଁ।
ସେଠି ମୋ ଭଉଣୀ ଘର ଥିଲା, ସେଠି ଡାକିଥିଲେ। ଆଉ ଗଲାବେଳକୁ ଭାଇ ଭୟ, ମାନେ କେଉଁ ଜାଗା କେମିତିଆ ଟୋକା ସେଠି ହାର ମାନିଯିବେ। ଆମେ ରହିବା କଷ୍ଟକର ହେଇପଡ଼ିଲା ସେଠି ହେଲା।
ହୁଁ।
ତିନି ଚାରି ଜଣ ପାଞ୍ଚ ଜଣ ଯାଇଥିଲୁ, କିନ୍ତୁ ବହୁତ ଅବାଗିଆ ହେଲା। ଆଉ ଇଏ ତ ହୁଏତ ଲାଇଟ୍ ଫାଇଟ୍ ଚାରିଆଡ଼େ ଅଛି, ଏବେ ବି ଅଛି ଲାଇଟ୍ ଫାଇଟ୍, ସେତେ ନାହିଁ, କିନ୍ତୁ ତଥାପି ଭୟ ଅଛି।
ରାତିରେ କାହାକୁ ନ ଭୟ ଲାଗୁଛି କହିଲ?
ଭାଇ, ଭୟ ଅଛି ଯାହା ବି ହେଲେ। ତାପରେ କଥାଟା ହେଉଛି କ'ଣ ଜାଣିଛ? ଆମର ଗୋଟିଏ ଜିନିଷ ହେଉଛି ଯେ ଆମେ ତିନି ଜଣ ଅଛୁ।
କମ ଆଇଛି ବୋଧେ।
ହଁ,
ତା
ଚାରି ପାଞ୍ଚ ଜଣ ଥିଲେ ଏତିକି ଆଉ ଟିକେ ଏଣ୍ଟରଟେନମେଣ୍ଟ ଲାଗିଥାନ୍ତା।
ଭଲ ଲାଗିଥାନ୍ତା, ଲାଗିଥାନ୍ତା।
ଏଣ୍ଟରଟେନମେଣ୍ଟ, ତାପରେ ତମ ଲୋକ ଥିଲେ ତମକୁ ଫାଷ୍ଟ ଲାଗିଥାନ୍ତା ଟିକେ। ମୁଁ ନୂଆ ନା, ମୁଁ ଆସିଛି ଭିଡ଼ିଓରେ ଗୋଟେ ଏତେ ଆସିନି ନା କେବେ। ଚାଲେଞ୍ଜ କେବେ ମୁଁ ଥିଲାବେଳେ କେବେ ହେଇନାହିଁ।
ସେମିତି ଚ୍ୟାଲେଞ୍ଜ ଭିଡ଼ିଓ ଆସିନି ନା?
ଆହୁରି ଚାଲେଞ୍ଜ ଗୋଟେ ଆସିବ ଯେ।
ହଁ, ସେମିତି ଚ୍ୟାଲେଞ୍ଜ ଭିଡ଼ିଓ ହଁ, ଯାହା କହିଲି ତୁ ମାନେ ଇଏ ବାବୁନି ଥିବା ଭିତରେ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ କିଛି ହେଇନି।
ହେଇନି, ଆଜି ଫାଷ୍ଟ।
ଭାଇ,
ମାନେ ମୋ ଫାଷ୍ଟ ଏକ୍ସପିରିଏନ୍ସ ଏଇଟା, କ'ଣ ହବ ମୁଁ ଜାଣିନାହିଁ।
ଆଉ ଟିକେ ଦେଲନି, ଯୋଉ ଜାକିଲନି, ହାଣ୍ଡି ଚଉଡ଼ା ହେଇଯିବ କଥା ହୁଅ।
ନା, ମୁଁ ମାପି ଦେଇଛି ବା।
ଆରେ ଗଳି ପଡ଼ିବ। ମୁଁ ଏଇପଟକୁ ଅନେଇଲା ଅନେଇଲି ଥରକୁ ଥର, ଏଇପଟରୁ ସ୍ମେଲଟା ହିଁ ଥଟ୍ କି ନାକ ଯେମିତି ନାକ ପାଖରେ ହେଇକିରି ଛୁଇଁକି ଚାଲିଗଲା ଭଳିଆ ଝୁଣା।
ହୁଁ।
କଡା ସ୍ମେଲ୍ ହଉଛି।
ନା, ଏ ତ ନିଆଁ ଜଳୁଛି, ସେ ଝୁଣାର ସ୍ମେଲ୍ ହେଉଛି।
ହଉ, ଯାହା ଆପଣମାନଙ୍କୁ ଆମର କୌଣସି କ୍ଷତି କରିବା ନାହିଁ। ଦ୍ୱିତୀୟ ଥର ଆସିଥିବାରୁ ଆମକୁ କ୍ଷମା କର। ଆଉ ଆମେ ବି ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଆସୁନୁ, ଆମେ ଗୋଟେ ଖାଲି ଭିଡ଼ିଓ ବନେଇବାକୁ ଆସିଛୁ ବାସ୍।
ଏକ୍ସପିରିଏନ୍ସ ନେବାକୁ ଆସିଛୁ।
ହଁ, ଏକ୍ସପିରିଏନ୍ସ ବାସ୍, ଏକା କଥା। ଏ ଜାଗାରେ ବି ବହୁତ ଭୟାନକ ଜାଗା। ମେନ୍ କ'ଣ ଜାଣିଛ, ଗୋଟେ ଜିନିଷ ହେଉଛି ମାହାଳ ଗଛ।
ନଣ୍ଡାଇ, ଏକାଥରେ ଚାଉଳ ପାଣି ଇଏ କରିଦେବା।
ହଁ।
ମାହାଳ ଗଛ, ଏପଟେ ବର ଗଛ।
ନଣ୍ଡାଇ।
ଏପଟେ ଆଉ ଗୋଟେ ବଡ଼ ଗଛ।
ହେଲା, ଇଏ ବି ବର ଗଛ, ଇଏ ଚାକୁଣ୍ଡା ଗଛ ବୋଧେ।
ଚାକୁଣ୍ଡା।
ଏରା ସବୁ ଗଛ ହଉଛି ମେନ୍।
ଡରାବନା ଗଛ ଗୁରା ସବୁ।
ଡରାବନା ଗଛ। ଏଇଟା ବୋଧେ ଆମର ଶିମିଳି ଗଛ ବୋଧେ।
ହୁଁ, ମାହାଳ।
ସବୁ ତ ଏଇଠି ଅଛନ୍ତି।
ତ ଫାଇନାଲି ଆମର ରୋଷେଇ ସରିଯାଇଛି। ଯେମିତି ମୁଁ ଚୁଲା ଲଗେଇଥିଲି ଆଉ କିଛି ସମୟ ଲାଇଭ୍ ଆସିଥିଲି, ଯେଉଁମାନେ ଭାଇ ଆମର ଲାଇଭ୍ ଆସିଥିଲେ, ତ ଆମ ସହିତ କ'ଣ ଘଟିଥିଲା କ'ଣ ନାହିଁ, ଟୋଟାଲି ଏକ୍ସପ୍ଲୋର ଆମର କଣ୍ଟିନ୍ୟୁ ଥିଲା ଲାଇଭ୍ରେ। ତ ବହୁତ ଭାଇ ଆମମାନଙ୍କୁ ଆମ ରିକ୍ୱେଷ୍ଟ ଥିଲା କି ଭାଇ, ସମସ୍ତେ ଆସିକି ଲାଇଭ୍ରେ ହିଁ ଯାହା କରୁଛ ଲାଇଭ୍ରେ କର। ତ ସେଇଟା ତ ସମ୍ଭବ ନୁହେଁ, ଆମର କଣ୍ଟେଣ୍ଟ କରିବାର ଅଛି, ଆମେ କଣ୍ଟେଣ୍ଟଟା କରିବୁ ଯେଉଁ ମୁହୂର୍ତ୍ତ ହେଲେ ବି। ତ ଭାଇମାନେ କହୁଥିଲେ ମିଟରଟା ରିଡ୍ ଦେଉଥିଲା, ତ ସେଇ ରିଡ୍ଟାକୁ ମୁଁ ଆଉଥରେ ଦେଖିବାକୁ ଚାହୁଁଛି। ତ ମୁଁ ଯେତେବେଳେ ଲାଇଭ୍ରେ ଥିଲି, ମୁଁ ଯେତେବେଳେ ଆହ୍ୱାନ କରିଥିଲି, ସେ ଆମ ପାଖକୁ ଆସିଥିଲେ, ବହୁତ ମାତ୍ରାରେ ଆମ ପାଖକୁ ଆସିଥିଲେ, ହେଲା କି? ତ ଏବେ କ'ଣ ପାଇଁ ମିଟର ରିଡ୍ ନାହିଁ? ତ ଦେଖିପାରୁଥିବେ, କାହିଁକିନା ମୁଁ ସେତେବେଳେ ତାଙ୍କୁ ଆହ୍ୱାନ କରିଥିଲି କି ଆସ। ତ ଏବେ ମିଟର ଫିଟର ଏଇଠି ନାହିଁ, ଦେଖିପାରୁଥିବେ, ହେଲା କି? ତ ଆମର କଣ୍ଟିନ୍ୟୁ ଭିଡ଼ିଓଟା ଯାହା ନଣ୍ଡାଇ ଥିଲା, ସେଇଟା ମୁଁ କରିବାକୁ ଯାଉଛି।
ବାସ୍।
ମୁଁ କହୁଛି ଭାଇ, ଯେଉଁ ଚ୍ୟାଲେଞ୍ଜଟା ଯେ ଯାହା ଆସିଥିଲା ସେଇଟା କରିବା ପାଇଁ।
ନାଇଁ।
କ'ଣଟା କହୁଛ, ପକେଇବା ପାଇଁ?
ହଁ।
ସମ୍ଭାଳି ପାରିବ ଯେ କର, କିଛି ଅସୁବିଧା, କିନ୍ତୁ ବହୁତ ଆମେ କାହିଁକିନା ଦୁଇ ଚାରି ଥର ଦେଖି ସାରିଲୁଣି ଚାରିପଟ ଯାକ।
ରିସ୍କ। ଆମକୁ ଦି ଜଣଙ୍କୁ ଫିଲ୍
ଲାଇଭ୍ରେ ଥିଲେ।
ଭାଇ, ଲାଇଭ୍ କଥା କହୁଛ, ମୁଁ ଏଇ ଜାଗାରେ କ୍ୟାମେରା ଟିକେ ପକେଇଲ ଏଇ ଜାଗାରେ।
ଭାଇ ଆମକୁ କହିଲେ କି ଏଇଠି କିଏ ଗୋଟେ ବସିଥିଲା।
ବସିଥିଲା ଗୋଟେ କଳା ଲୋକ କି କଳା ହେଇକିରି ବସିଥିଲା।
ବସିଥିଲା। ତ ମୁଁ ଜାଣିନଥିଲି ତା ପଛରେ କ'ଣ ଥିଲା ବୋଲି। ଲାଇଭ୍ରେ ଯିଏ ଥିଲେ ସେ ଜାଣିପାରିଥିବେ ଏଠି କ'ଣ ଥିଲା।
ଭାଇ, ତା ତଳେ ମସିଣା ଫସିଣା ସବୁ ପଡ଼ିଛି।
ହେଲା କି? ତା ତଳେ
ଦେଖେଇ ଦିଅ, ଦେଖେଇ ଦିଅ।
ଆଚ୍ଛା, ଯୋଉ ଲୋକଙ୍କର ଶବ ସହିତ ଯୋଉ ଜିନିଷ ଆସେ, ସେଇ ଜିନିଷ ଗାଈ ସେଠି ପଡ଼ିଛି। ତ ଏଇ ସିଧାରେ କୁଆଡ଼େ ନଣ୍ଡାଇ ଟୋଟାଲ ଦେଖିଛି, ଏଠି କିଏ ଗୋଟେ ବସିଥିଲା। ତ ଆମେ ସେଇଆକୁ ଏକ୍ସପ୍ଲୋର କରିସାରିଲୁଣୁ ଆଉ ଲାଇଭ୍ ଟେଲିକାଷ୍ଟ ଲାଇଭ୍ରେ ହିଁ ଭାଇମାନଙ୍କୁ ଆମେ ସବୁ ଦେଖେଇ ସାରିଲୁଣୁ। ପ୍ରାୟ ଭାଇ ଆମକୁ କମେଣ୍ଟ କରିଥିଲେ, ଭାଇ ଯାହା କରୁଛ ଲାଇଭ୍ରେ କର। ଲାଇଭ୍ରେ ସବୁ ଜିନିଷ ସମ୍ଭବ ନୁହଁ, ଯେଉଁଟା ଆମେ ଦେଖିବାକୁ ଚାହିଁବୁ ଲାଇଭ୍ରେ ସେଇଟା ସମ୍ଭବ ନୁହଁ। ତ ଆଜି ଆମକୁ ଚ୍ୟାଲେଞ୍ଜ ଥିଲା କି ଏଠି ରୋଷେଇ କରିବ ଆଉ ଏଠି ଭାତ ଦେଇକି ଯିବ। ତ କ୍ୟାମେରା ଯଦି ଇନଷ୍ଟଲ୍ କରିବା, କିଛି ଆମେ ଜାଣିପାରିବା।
କ୍ୟାମେରା ଇନଷ୍ଟଲ୍ ନାହିଁ, ଏଇଟା ଯୋଉ ଇଏଟା ମିଳିଥିଲା ଚ୍ୟାଲେଞ୍ଜଟା, ସେଇଟା କର।
କ୍ୟାମେରା ଇନଷ୍ଟଲ୍
ଖାଲି ପକେଇ ପକେଇ ଯିବା।
ନିଶ୍ଚିତ ନିଶ୍ଚିତ କର କର। ଆମେ ସେ ତା ଆଗକୁ ଯାଇକି ଟିକେ
ଆମେ କ୍ୟାମ୍ପ ଲଗେଇ ସେଠି ବସିବା, ଦେଖିବା କ'ଣ ହେଉଛି।
କ୍ୟାମ୍ପ ଲଗେଇବା ନା, ଆମେ ସେଇଠି ବସିବା।
ସେ ଧଳା ଇଏ ଉପରେ ବସିବାନି।
ସେ ଯୋଉ ଢଳେଇ ଅଛି ସେଇଠି ବସିବା।
ଏଇଟା ତାତି ଥିବ ନା, ସେଇଟା
ଏ ଥଣ୍ଡା ହେଇଯିବଣି ଏଇନା।
ଦେଖନ୍ତୁ।
ଭରା ତାତିଛି। ଆଉ ଗୋଟେ ଚାମୁଚି ବାଲା ସିଷ୍ଟମ କରୁନ।
କ'ଣ କହିଲ?
ପକେଇ ପକେଇ ଯିବି।
ଚାମିଚି ବାଲା, ଚାମିଚି କଥା ନାହିଁ, ସେଇ କାଠକୁ ଇଏ କରିବ ଯେ। ଭାବୁଥିଲି ପାଣି ପୁରେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଗୋଟେ କାମ କର ଭାଇ, ମିଟର।
କିଏ?
କିଏ କାନ୍ଦୁଛି?
କିଏ? ତୁ ଯୋଉ ବାବୁନି କହିଲୁ, ସତରେ କାନ୍ଦୁଥିଲା?
ହଁ, କାନ୍ଦୁଥିଲା, ମୁଁ ଶୁଣିଛି ବା।
ଭାଇ।
ଭାଇ, କ୍ୟାମ୍ପଟା ଧର।
ଆଉ ଭାତ କ'ଣ ପକେଇବ?
ଏଠି କିଏ ଥିଲା?
ଯିଏ ବି ଅଛ ଆମ ମିଟର ପାଖକୁ ଆସ।
ଏଠି କିଏ ଥିଲା?
ଯିଏ ବି ଅଛ ଆମ ମିଟର ପାଖକୁ ଆସ।
ଏଠି କିଏ କାନ୍ଦୁଥିଲା? କିଏ?
ଭାଇ, କି ତାଳି ମାଇଲା?
ଭାଇ।
ତାଳି ମାଇଲା। ଭାଇ।
ଭାଇ।
କ'ଣ କହୁଛ?
ଚାଲ, ଶୀଘ୍ର ଶୀଘ୍ର ଭିଡ଼ିଓ କରିବା, ଚାଲିବା।
କ'ଣ କରିବା, ମୋ ମୁଣ୍ଡ କାମ କରୁନି।
ଚାଲ ମୋର ତ ଗାଇସ୍, ଆମର ଯେଉଁ ଚ୍ୟାଲେଞ୍ଜ ଥିଲା ଆମେ ସେଇଟା କରିବୁ, କାରଣ ଏଠି ଆମର ଫାଟିକିଆ ଆକ୍ରାନ୍ତ। ମୁଁ ସିନା ଭାବୁଛ କ'ଣ ପାଇଁ ମୁଁ ତୁମକୁ କହୁଛି, ଦମ୍ଭ ଦେଖି କହୁଛି, କାରଣ ଯେମିତି କେହି ନ ଡରନ୍ତୁ। ତ ଆମ କାମ ଏଇଟା ଆମେ କରିବା।
ଭାତ ନବ?
ହୁଁ, ଧର ଟର୍ଚ, ବଡ଼ ଟର୍ଚ ଧର। ମିଟରଟା ମୋ ପାଖରେ ରଖୁଛି।
ମିଟର ତମେ ରଖ।
ମିଟର ଯଦି ସିଏ ଆସେ, ମୋ ମିଟର ଜଳିବ।
ବାବୁନି, ଏ ଲାଇଟ୍ଟା ରଖିବୁ କି? ପକେଟରେ ପୁରେଇ ଦେବୁ ପଛପଟେ।
ଦେଖୁନ, ଡର ଲାଗୁଛି।
ଆଉ
ତମେ ଧର, ଧର ତ ମାଇଲ ତ।
ଭାଇ, ଏ ହାଣ୍ଡି କ'ଣ ଟୋଟାଲି ଭାରି।
ହଁ।
ହାଣ୍ଡି ପାଖରେ ଆସିଲେ ଜଳୁଛି ଭାଇ।
ବିଷ।
ଭାଇ, ସେ ରନ୍ଧା ହେଇଗଲା ନା, ତ ସେଠିକି ସେ ପଳେଇ ଆସିବ।
ଏଇ ଚୁଲିଟା ଟିକେ ପାଣି ପକେଇ ଲିଭାଅ।
କିଛି ଦରକାର ନାହିଁ, ଥାଉ।
ଚୁଲି ଜଳେଇକି ଯାଆନ୍ତିନି।
ପାଣି ହାତରେ ଆଣି ପକେଇଦବ, ଚାଲ ସେଇଠି।
ଏ ଭାଇ, ତ ପଥର ଘୁରାଅ, ମୋ ତା ଦେହରେ ନିଭିଯିବ ମୁଣ୍ଡ।
ନା ନା, ପାଣି ପକେଇ ଯାଆନ୍ତିନି।
ବାଲି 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 ପୁରେଇ ତ।
ଥୁଅ, ମୁଁ ପାଣି ଆଣୁଛି।
ଏ ଭାଇ।
ଟର୍ଚ ଦିଅ। ଆସ ଆସ, ସମସ୍ତେ ଆସ। ପାଣି କାହିଁ ତମେ ଡର ହବ।
ରୁହ ରୁହ ରୁହ, କାହିଁ ସେମିତି ହଉଛ? ଆରେ ରହ, ସିଆଡ଼େ କାହିଁ ଆମେ ଯିବା?
ପାଣି ନେଇକି ଆସ।
ଅଛି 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 ଅଛି, ପାଣି ଅଛି।
କଣ କାନ୍ଦୁଛି କିଏ ଦେଖିଲ ଟି?
ଆମକୁ ଲାଡ଼ୁ ଭାଇ ବି କହିଥିଲା ଆସିବ, ଠିକ ଜାଗାରେ ଆସିକି।
ଭାଇ ଭାଇ।
ଲାଡ଼ୁ ଭାଇ ବି ଆସିଲେନି।
ସେଇଠି
ଭାଇ, ଏପଟେ
କ'ଣ?
କାନ୍ଦୁଛି କି କୋଉଠି?
କାନ୍ଦ ଏପଟେ। ଆଉ କେତେ ଜୋର କାନ୍ଦଟା ଶୁଭୁଛି।
ନଣ୍ଡାରେ ମୋର ଶୁଣିଛୁ, ପୁରା କ୍ଲିଅର ଶୁଣିଛୁ, ଭିଡ଼ିଓରେ ଆସିଥିବ।
ଛାଡ଼ ନଣ୍ଡାଇ। ତ ଗାଇସ୍, 1-2 ହେଇଗଲା ଦେଖନ୍ତୁ। ନଣ୍ଡା, ଏଠି ରିଏଲ୍ ଟାଇମ୍ଟା ଲଗେଇଦେଲ ଦେଲ। ତ ଆମ ସମସ୍ତଙ୍କୁ ପ୍ରମାଣ ଦରକାର ଏଠି ଭାଇ। ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାରେ କେହି ବିଶ୍ୱାସ କରନ୍ତିନି, ମୁଁ ଜାଣିଛି ଆମ ସବସ୍କ୍ରାଇବର୍ ଭାଇମାନେ। ତ ତାଙ୍କୁ ଆମେ ଟୋଟାଲି ସତ କଥା କହୁଛି, ଏ ଜାଗାରେ ଆସିକି ବହୁତ ଅବାଗିଆ ଫିଲ୍ ହେଉଛି। ମୁଁ କେବଳ ତମମାନେ ନ ଡରିବା ପାଇଁ ମୁଁ ଏମିତି ଟିକେ ଅଭିନୟ କରୁଛି, ହେଲା କି? ସତ କଥା କହୁଛି ନଣ୍ଡାଇ।
ଟୁଡେ ରିଏଲ୍ ଟାଇମ୍
ନହେଲେ ମୋ ଶଳା ଟିକେ ଡରେ, ଆଉ ନଣ୍ଡାଇଙ୍କ ମନେ ଟିକେ ଡରେ, ମୋତେ ଡର ନାହିଁ, ମୁଁ କହୁଛି।
ହେଲା ନା?
ହୁଁ।
1-2।
ହଉ ଚାଲ, ଆମର ଚ୍ୟାଲେଞ୍ଜ ଥିଲା ଭାତ ପକେଇ ପକେଇ ଯିବା।
ଡର ନାଇଁ ଭାଇ, ଡରଟା କଥା ନୁହଁ ଭାଇ, ଶୁଣ, ଡର କଥା
ନଣ୍ଡାଇ ଶୁଣ, ମୁଁ
ଆମେ
ନୁହଁ କିନ୍ତୁ
ପଛକୁ ଅନେଇବିନି।
ଫିଲ୍ କରିସାରିଲୁଣୁ ନା।
ଶୁଣ, ମୁଁ ପଛକୁ ଅନେଇବିନି। ଗୋଟେ କଥା ରହିଲା, ମୁଁ ପଛକୁ ଅନେଇବିନି।
ତମେ ଆଗରେ ଚାଲ।
ନା, ସେମିତି ନାହିଁ।
ହଁ।
ମୁଁ ପଛରେ ରହିବି, ତମେ ମୋତେ ଟର୍ଚ ମାରି ମାରିକା ଯିବ, ହେଲା କି?
ଓ, ଆମେ ତମ ଆଗରେ ଯିବୁ।
ତଳୁଆ ତମେ ମୋ ଆଗେ ଆଗେ।
ତମେ ପକାଅନି।
ହଁ।
ତମେ ପକାଅନି।
ଆରେ ମୁଁ ପକେଇ ପକେଇ ଯିବି, ଟେନସନ୍ ନିଅନି।
ନାଇଁ ନାଇଁ, ପକାଅନି ତମେ, ନଣ୍ଡେଇ ପକାଅ, ତମେ ନଣ୍ଡେଇ ପକେଇବ।
ନାଇଁ, କିଛି ଅସୁବିଧା ନାହିଁ, ମୁଁ ତାଙ୍କ ପାଖରେ ରହିବି, ତମ କିଛି ସେ ଟେନସନ୍ ନିଅନି।
ଆରେ କର କଥା କହୁନି, ଚୁପ।
ଦେ ଚାଲ। ଆରେ ତମେ ଧଇଲ, ଡରୁଛ କ'ଣ ପାଇଁ? ଆସ। ଆମର ଚ୍ୟାଲେଞ୍ଜ ମିଳିଛି ଆମକୁ, ଚ୍ୟାଲେଞ୍ଜଟା ପୁରା କରିବା। କେଉଁ ମୁହୂର୍ତ୍ତରେ ହେଲେ ବି ଆମକୁ ଚ୍ୟାଲେଞ୍ଜ ପୁରା କରିବା ଅଛି ଗାଇସ୍। ତ ଆମେ ଏଠି ବହୁତ ହି ଜ୍ୟାଦା ଆକ୍ଟିଭିଟି ହେଉଛି। ଯେଉଁ ଭାଇ ଏ ଚ୍ୟାଲେଞ୍ଜଟା କରିବାକୁ କହିଥିଲେ, ତାଙ୍କୁ ମୁଁ ଡାଇରେକ୍ଟ କହୁଛି, ଭାଇ, ଯଦି ଚ୍ୟାଲେଞ୍ଜ କରିବାର ଅଛି, ଦେଖିବାର ଅଛି ଯେଉଁମାନଙ୍କୁ, ତାଙ୍କର ରିସ୍କରେ ନେଇକି କରନ୍ତୁ ଏଇଟା। ଏଇଟା ବହୁତ ଅବାଗିଆ ଜିନିଷ। ତ ଦେଖାଯାଉ ଏଇ ଚ୍ୟାଲେଞ୍ଜଟା କେଉଁ କେଉଁ ଭାଇମାନେ ଏଇଟା ଆମକୁ ଦେଖିକି କରୁଛନ୍ତି, ତ ମୁଁ ସେଇଟା କହୁନି। ତ ଟ୍ରାଏ କରନ୍ତୁ, ବହୁତ ଅଲଗା ପ୍ରକାର। ଚାଲ, ସିଏ ଆଗରେ ରହୁ ନଣ୍ଡାଇ, ଆମେ ପଛରେ।
ଭାଇ
ମିଟରଟା ଗୋଟେ ହାତ ଧର, ଟର୍ଚ ବନ୍ଦ କରିଦିଅ। ତୁ ବଡ଼ ଟର୍ଚଟା ଧର, ଗୋଟେ ହାତରେ ବଡ଼ ଟର୍ଚଟା ଧର,
ଭାଇ, ବଡ଼
ଛୋଟ ଟର୍ଚ ଗୋଟେ ରଖିଥାଅ। ତୁ କେବଳ ଆମ ପଛକୁ ଫୋକସ୍ କରୁଥିବୁ, ଆମ ବ୍ୟାକଗ୍ରାଉଣ୍ଡ ଫୋକସ୍ କରୁଥିବୁ। ଆଉ ଟିକେ ଦୂରକୁ ଯା।
ଭାଇ
ହଁ, ଆସୁଛି, ମିଟର ଆସୁଛି। ଚାଲ, ତମେ ଟର୍ଚ ମାର, ସେ ଦେଖି ଦେଖିକା ଯିବ। ନୋ ଖାଲ ଦେଖିକି।
ଚାଲ ଦେଖି ସାର୍।
ବାସ୍, ପଡ଼ୁଛି ତ ଭାତ।
ହୁଁ।
ଭାଇ।
ଚାଲ, ଟିକେ ତୋର ଲାଇଟ୍ ଲେଫ୍ଟ ସାଇଡ଼୍। ହୁଁ, ବାସ୍, ଚାଲ। ଅନ୍ନ ପକେଇବା ଠିକ୍ ନୁହଁ, ଆମେ ତ ଗାଇଡ଼ଲାଇନ୍ ଆସିବ କି ଆମେ କାହିଁକି କରୁଛୁ। ଗୋଟେ ଚ୍ୟାଲେଞ୍ଜ ତ ଆମେ ସେମିତି କିଛି ଅଲଗା ମୋଟିଭେସନ୍ ନୁହଁ।
ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍କୁ ଆସ।
ତମର ଲେଫ୍ଟ ରାଇଟ୍କୁ ଆସ। ଟୋଟାଲି କ୍ୟାମେରା ପଛପଟେ ଆମର ସବୁ କ୍ୟାପଚର୍ ହେଉଥିବ। ଯାହା କିଛି ବି ହେବ ଆମେ ଭିଡ଼ିଓ ପରେ ଦେଖିବା। ତୁ ଆମର ଦେଖି ଦେଖା ଚାଲ। ଭାଇ, ଆମ ରାଇଟ୍ ସାଇଡ଼୍ରେ ମୋତେ ଲାଗୁଛି କିଏ ଆସୁଛି।
ଭାଇ, ମୋ ନଜର ଅଛି।
ରାଇଟ୍ ସାଇଡ଼୍ରେ କିଏ ଗୋଟେ ଆସୁଛି ଆମ ପଛପଟେ।
ଅଛି ଅଛି। ଭାଇ, ଭାଇ, ଖାଲ ସିଆଡ଼େ ସିଆଡ଼େ।
ଟିକେ ଖାଲ, ସେମ୍ ଚାଲ, ସେମ୍ ଚାଲ।
ଡାହାଣକୁ ଚାଲ, ଡାହାଣକୁ ଚାଲ।
ଚାଲ। ଏଇଠି ଦେଇକି ଯିବା।
ହଁ।
ହଁ, ଏଇଠି ଥୋଇ ଦେଇ ପଳେଇବା।
ହଁ। ସେପଟେ ରଖ।
ଏଇଠି ଥୋଇଦେବା।
ଭାଇ।
ହଉ। ତ ଗାଇସ୍, ଆମେ ଆସିଲୁ ଏଠି। ଆଗରେ କିଛି ସମୟ ଆମେ ଷ୍ଟେ କରିବୁ। କ'ଣ ଆମ ସହିତ ଘଟୁଛି କ'ଣ ନାହିଁ, କ୍ୟାମ୍ପ ପକେଇ ରହିବା ନଣ୍ଡାଇ।
ଭାଇ।
କ୍ୟାମ୍ପ ପକେଇ ରହିବା ତ ଜଣାପଡ଼ିବ।
ଯିବା, ଚାଲ।
ହୁଁ।
ଚାଲ।
କ'ଣ ହେଲା? ପୋକ ପଶିଗଲା? ଦେଲୁ। ଇଏ ବାହାର କର, ଇଏ ବାହାର କର, ଇଏ ବାହାର କର, ଇଏ ବାହାର କର। ହଁ, ଟର୍ଚ୍ଚଟା ବାହାର କର, ଧର। ରହିଯା ନଣ୍ଡାଇ।
ଭାଇ।
କିଛି ନୋଟିସ୍ କଲ?
ଭାଇ, ନୋଟିସ୍ କ'ଣ ମାନେ ଯୋଉ ଜିନିଷଟା
ଶୁଣ, ମୁଁ ପଛକୁ ଅନ୍ୟ କଥା କହୁନି। ମୁଁ ଯେଉଁ ଭିଡ଼ିଓଟା କଲି ହେଲା କି
ହଁ।
ଅବଶ୍ୟ ହେଇପାରେ, ଦିଅ ଟର୍ଚ୍ଚଟା ଦିଅ ମୋତେ, ବଡ଼ ଟର୍ଚ୍ଚଟା। ହେଇପାରେ ସେ ମନର ଭୟ ଭ୍ରମ ହେଇଥାଉ।
ଭ୍ରମ ନାହିଁ ଭାଇ, ସେଠି
ଭ୍ରମ ନୁହଁ,
ଭ୍ରମ ନାହିଁ।
କ'ଣଟା ଥିଲା? ଏଠି କ'ଣଟା ଥିଲା କୁହନ୍ତୁ?
ମୁଁ ଫାଷ୍ଟ ଚମକିଲି ନା ନାହିଁ?
କଳା ନା, ପାଣି ନାହିଁ।
ପାଣି ଅଛି କି?
ଏଠି କ'ଣଟା ଧଳା ଫସ୍କିନି ଗଲା।
ତ ଏଠି କ'ଣଟା ଅଛି? ଟିକେ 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 ବନ୍ଦ କଲ ଲାଇଟ୍।
ହୁଁ।
ଏଠି କାହା ପାଦ ଚିହ୍ନ ପଡ଼ିଛି କାହାର?
କାଇଁ ଭାଇ, କିଛି ନାହିଁ।
ମୁଁ ଧଡ଼ିକିନି ଚମିଛି, ଠାକୁରାଣ କହି ଖାଉଛି, ମୋ ବୋଉରାଣ ଖାଇ କହୁଛି, ହେଲା କି ଏଇଠି ଫସ୍କିନି ଧଳାଟା କ'ଣ ଗଲା?
ହଁ, ମୁଁ ତ ସେମିତି ହେଲି। ଧଳା ଏଇ ଭାଇ, ଭାଇ, ଏଇଠୁ ଇଆଡ଼େ ଗଲା।
କ୍ୟାମେରା ଅନ୍ ନଥିଲା। ବାସ୍ ବାସ୍ ବାସ୍, ଠିକ୍ ଠିକ୍ ଦେଖିଛ, ଠିକ୍ ଠାକୁରାଣ ଠିକ୍ ଦେଖିଛ।
ହଁ, ସେଇ ତ, ସେଇ ଗୋଟେ ତମ ଏକା ବେଳେ ନଜର ପଡ଼ିବ
ତମେ ବି ଦେଖିଛ, ମୁଁ ବି ଦେଖିଛି। ବାସ୍, ମୁଁ କ'ଣ ପାଇଁ ଚମକିଲି ହଠାତ୍ କିନି?
ହଁ।
ଭାଇ।
ତମେ ଦେଖିପାରିଲ ନା ମୁଁ ଚମକିଲି ବୋଲି?
ହଁ।
ବାସ୍, ମୁଁ ସେଇ ଜିନିଷଟା ଦେଖିଲି। ହଁ, ଛାଡ଼, ଆମେ କୌଣସି ମାତ୍ରାରେ କ୍ଷତି ପହଞ୍ଚକୁ ଆସିନୁ। ଆମେ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ। ତ ଯାହା ହଉ, ଆମେ ଭିଡ଼ିଓଟା କମ୍ପ୍ଲିଟ୍ କରିଲୁ। ମେ ବି ମୁଁ ଭାବୁଛି ବହୁତ ସହଜରେ ହେଇଛି।
ସେପଟେ ସେପଟେ ରାସ୍ତା।
ତ ଚାଲ ଆମେ କ୍ୟାମ୍ପ ପକେଇବା। ଆମ ସହିତ କ'ଣ ହେଉଛି କ'ଣ ନାହିଁ, କିଛି ନା କିଛି ତ ନଣ୍ଡାଇ ହେବ। ହେଲା, ଏଇଠି ପକେଇବା।
ଆମ ନଣ୍ଡାର ମୋର ଗୋଟେ ଜିନିଷ ନୋଟିସ୍ କଲୁ ହେଲା।
ଭାଇ, ହଠାତ୍ ଗୋଟା
ହଁ।
ହେଲା, ସେ ପିଣ୍ଡି ଗୋଟେ ପିଠ ବସନ୍ତି
ମୋତେ ଲାଗିଲା କି ମୋ ମୁଣ୍ଡରେ ଟଚ୍ କଲା କି।
ହଁ।
ହଁ।
ତ ଏମିତି ନିଅନ୍ତିନି।
ହଁ।
ସେମିତି
ଭାଇ, ମୁଣ୍ଡରେ ମୋର ଟଚ୍ କଲା, ମୋ ମୁଣ୍ଡ ଧମକି ହେଇଗଲା ସେମିତି।
ନଣ୍ଡା ସାଙ୍ଗେ ମତେ ଅନେଇଲା।
କେତେବେଳେ?
ତମେ ଯେ କହୁ କଥା କହୁଥିଲ, ତମ ପଛରେ ଥିଲି।
ହଁ।
ହଁ, ଛାଡ଼, ଆମେ ଟିକେ ନଣ୍ଡାଇ ସିନ୍ଦୁର ବାହାର କର, ଟିକେ ସିନ୍ଦୁର ବାହାର କର, କାହିଁକିନା ମୋତେ ବି ଟିକେ ଅବାଗିଆ ଲାଗିଲା। କାହିଁକିନା ମୁଁ ରିଏଲି ସତ କଥା କହୁଛି, ମୁଁ ଦେଖିଛି। ଏଇଠି ଆସୁନ, ଏଇଠି ବାହାର କର। ଆରେ ସେମିତି ନାହିଁ ଯେ ମୁଁ ଡରିଯିବି। ମୁଁ ହଠାତ୍ ଯେଉଁ ଜିନିଷଟା ଦେଖିଲି ନା, ଟିକେ ଚମକି ଗଲି।
ସେ ତ ଠିକ୍ କଥା।
କିଛି ନା କିଛି ନାହିଁ, ବ୍ୟାଗ୍ ବାହାର କର, ବ୍ୟାଗ୍ ବାହାର କର। କ୍ୟାମ୍ପ ପକେଇବା।
କ୍ୟାମ୍ପ କାଇଁ ପକେଇବା?
କ୍ୟାମ୍ ଏବେ ଅଛି। ମୁଁ କେମିତି ଚମକିଥିଲି ସେଠି ସଡନ୍ ଲାଇଭ୍ରେ।
କ୍ୟାମ୍ପଟା ପକେଇବା ନା। ହୁଁ, ବାସ୍ ବାସ୍,
ମିଟର ଏଇଠି ଦଉଛି।
ସିନ୍ଦୁର ବାହାର କର ନଣ୍ଡାଇ, ଗଙ୍ଗା ଜଳ ଟିକେ ବାହାର କର। ସମସ୍ତେ ଲଗେଇଦେବା, କାହିଁକିନା ସମସ୍ତେ ଆଜି ସମସ୍ତେ ଗାଇସ୍, ଆଜିର ଭିଡ଼ିଓ ମୋଷ୍ଟ ହଣ୍ଟେଡ଼ରୁ ହଣ୍ଟେଡ଼ ଭିଡ଼ିଓ କହିବାକୁ ଗଲେ, କାହିଁକିନା ଆମେ ଲାଇଭ୍ରେ ଦେଖିଛୁ ଆଉ ମୋ ନିଜ ଆଖିରେ ଦେଖିଛି। ଯେହେତୁ ମୁଁ କ୍ୟାମେରା ସେଇଟା ଠିକ୍ରେ ମାନେ
କ୍ୟାମେରା ଆସିପାରୁନି।
କ୍ୟାମେରା ଆସିପାରିନଥିବ, କାରଣ କ୍ୟାମେରାଟା ମୁଁ ଅଫ୍ ଥିଲା, କିଛି ନା କିଛି ଗୋଟେ ମାନେ ମୁଁ ବନ୍ଦ କରିଥିଲି, ଟିକେ ବାଥରୁମ୍ ଇଏ କରିଥିଲି।
କାରଣ
ତ ମୁଁ ଜଷ୍ଟ ଇଏ କରିକି ମୋତେ ପାସ୍ ମାରିଲା, ମୁଁ ଟିକେ ସାଙ୍ଗେ ସାଙ୍ଗେ ଇଏ କରିଛି। ସାଙ୍ଗେ ସାଙ୍ଗେ ମୋ ସାଇଡ଼୍ରେ ମୁଁ ଆଉ ମୋ ନଣ୍ଡା ଭାଇ ଆଉ ବାବୁନି ତିନି ଜଣ ଯାକ ଦେଖିଛୁ ସେ ଧଳା ଛାଇଟାକୁ। ତ ମୋ ଆଖି ଝଲକି ଗଲା, ସାଙ୍ଗେ ସାଙ୍ଗେ ଛାତିରେ ମୁଁ ଛିପ ପକେଇଛି। ଆଉ ସେ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ କେମିତି ସେୟାର କରିବି ମୁଁ ଭାବିପାରୁନି। ମୁଁ ସେଥିପାଇଁ କହିଲି ନଣ୍ଡାଇ ସିନ୍ଦୁରଟା ଲଗେଇବାକୁ।
ତିନି ଜଣ ଯାକ ଆଜି ଫିଲ୍ କରୁ ସମସ୍ତେ।
ମାର। ଜୟ ବୁଢ଼ା ମହାବୀର, ତୁ ହିଁ ସାହା ଭରସା, ତୁ ଥିଲେ ସବୁ ଦୁଃଖ ବୁଝିବୁ। ଜୟ ବୁଢ଼ା ମହାବୀର, ଜୟ ବୁଢ଼ା ମହାବୀର। ତ ମୁଁ ସିନ୍ଦୁରଟା ଆଉ ଗଙ୍ଗା ଜଳଟା ଟିକେ ଛିଞ୍ଚି ଦିଅ। ସିନ୍ଦୁରଟା ଲଗେଇବାଟା ଏଥିପାଇଁ ମୁଁ ଠିକ୍ ଭାବିଲି, କାରଣ ମୁଁ ଲାଗୁଛି ଯେ ସିଏ ଆମ ପାଖାପାଖି ଅଛି। ତ ଗାଇସ୍, କିଛି ବି ହେଇପାରେ, ମାନେ ମୁଁ କେବେ ବି ଭାବିନଥିଲି।
ଭାଇ, ବାବୁନି।
କହୁଛି, ସତ କଥା କହୁଛି, ବାବୁନି ଥିଲା ନଣ୍ଡାଇ କରିପାରିନଥାନ୍ତା।
ଭାଇ, ମତେ କିଛି କୁହନି।
କି ଆକାଶ ଭାଇ ଥିଲେ।
ନଣ୍ଡେ ହାତ ମୁଣ୍ଡ ଜଣେ ଏମିତି ଟଚ୍ କରିଗଲା।
ହଁ?
ମତେ ବି ସେୟା ଫିଲ୍ ହେଲା, ଏମିତି ମୁଣ୍ଡ ଜଣେ ଏମିତି ଟଚ୍ କରିଗଲା।
ଟଚ୍ କରିଗଲା।
ସେଇଟା ମାନେ ନିସ୍ତବ୍ଧ ହେଇଗଲି, କ'ଣ କହିବୁ କ'ଣ ନାହିଁ।
ମୁଁ ବାସ୍ ଶବ୍ଦ ହେଇଗଲି ଟୋଟାଲ, କ'ଣ କହିଲ, ପୁରା ଡରିଗଲି ସେଇ ଟାଇମ୍ରେ।
ସେଇ ଜିନିଷଟା ମୁଁ ତମେ ଯୋଉଟା ଦେଖିଲ, ମୁଁ ସେଇ ଜିନିଷଟା ମୁଁ ଏବେ ପର୍ଯ୍ୟନ୍ତ ଭାବୁଛି ପର୍ଟିକୁଲାର ସେ କ'ଣ ସେଇଟା।
ସଡନ୍ ପିଚିକିନା ଗଲା।
ମାନେ ଭାଇ, ବେଶୀ ବଡ଼ ନୁହଁ।
ବାସ୍ ଛୋଟି, ବାସ୍ ଛୋଟିଆ।
ଛୋଟଟା।
ଲାଇଟ୍ ସାମ୍ନାରେ, ହଁ।
ସେମିତି ଜିନ୍ ଟାଇପର।
ବାସ୍ ବାସ୍, ଚକିନି ଗଲା।
ହଁ, ଚକିରି ଗଲା, ଭସ୍କି ନିଭିଲା ସେଇଠି।
ବାସ୍, ମୁଁ ହଠାତ୍ ଚମକିଲି କ'ଣ ପାଇଁ, ସେଇଥିପାଇଁ କିଛି ନା କିଛି ଭାଇ ସେ ଅଛି।
ଆରେ ଭାଇ, ସେ ଗୋଡ଼େଇକି ଆଇଛି, ତମେ ଜାଣିପାରୁନ କଥାଟା।
ଗୋଡ଼େଇକି ଆଇଛି।
ଏବେ ବି ତମେ ସନ୍ଦେହରେ ରହିଛ, କିନ୍ତୁ ସେ ଗୋଡ଼େଇକି ଆଇଛି।
ଦ କ୍ୟାମେରା ଦ।
ତ ଖାଇବା ପାଇଁ ସେ ଗୋଡ଼େଇକି ହିଁ ଆଇଛି।
ଦ ଦ।
ଭାଇ।
ଖଡ଼ଖଡ଼ ହଉଛି ଏପଟ ସାଇଡ଼ରେ।
କିଏ?
ଏପଟେ ତାଳି ମାଇଲା।
କିଏ କିଏ ଗୋଟେ କ'ଣ କହିଲା ଅଣ୍ଡେଇ? ସେଠି କିଏ ଗୋଟେ କ'ଣ କହିଲାନି?
ହଁ, ନାଇଁ, ଆଗେ ତାଳି ବାଜୁଛି।
ଗାଇସ୍, ଆଜିର ଏକ୍ସପିରିଏନ୍ସ ଆପଣମାନଙ୍କୁ କେମିତି ମୁଁ ବୟାନ କରିବି, ମୁଁ କିଛି ବୁଝିପାରୁନି, କାରଣ ଆମ ସହିତ ବହୁତ ଅବାଗିଆ ସିନ୍ ହେଉଛି।
ସରି ସରି।
ନଣ୍ଡା ଡାକନି।
ନା।
କାହାକୁ ଡାକନି, ବୁଝିପାରିଲେ? ଯିବାଟା ଉଚିତ ସେ ଜାଗାକୁ।
ଆଉ ଏବେ ଯିବ କ'ଣ ମୁଣ୍ଡ ଖରାପ ନା କ'ଣ?
ଲାଇଫରେ ଏମିତିଆ ଚ୍ୟାଲେଞ୍ଜ ମୁଁ ଭାବୁଛି କେହି କରୁନଥିବେ।
ଭାଇ,
ୟୁଟ୍ୟୁବରେ ଏମିତିଆ ଚ୍ୟାଲେଞ୍ଜ କେହି କରୁନଥିବେ।
ଆମେ ଗୋଟେ ଜିନିଷ ଭାଇ ଦେଖ, ଏଠି ଏତେ ଥର ବି ଆମେ ଯାଇଛୁ ଆଗକୁ, ଆମେ ସବୁବେଳେ ପିଲାଙ୍କୁ ମନା କରୁଛୁ ଯେ କିଛି ନାହିଁ ଏଠି, ସେଗୁଡ଼ା କିଛି ଧ୍ୟାନ ଦିଅନି।
ନା।
ତ ବୋଧେ ସେ ଫାଷ୍ଟ
ମୁଁ ଆଜି ଲାଇଫରେ ମାନେ ମୁଁ ଦେଖୁଛି।
ବୋଧେ ଫାର୍ଷ୍ଟ ଟାଇମ୍ ଆମ ଦି ଜଣଙ୍କୁ ଏକା ବେଳେ ହିଁ
କ୍ୟାମେରା ଲଗେଇଛି ଅବଶ୍ୟ, କ୍ୟାମେରାରେ ଆସିଛି, ମାନେ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ମୋ ନିଜ ଆଖିରେ ଦେଖିଛି।
ଦି ଜଣଙ୍କୁ ଏକା ବେଳେ।
ମୁଁ ତ ଲାଇଭରେ ଦେଖିଥିଲି।
ମାନେ ମୁଁ ତାଙ୍କର ଯେତେବେଳେ ତମେ ସେଠି କହିଲ, ଯେତେବେଳେ ଏବାର ଗାର ପକେଇଲ, ମୁଁ ତମ ସାମ୍ନାକୁ ହିଁ ଅନେଇଥିଲି। ତ ଏମିତି ଜିନିଷ ମୁଁ ବି ମୋ ଜୀବନରେ ଦେଖିନି, ଖୋଲା କଥା।
ତମର ନଣ୍ଡାରେ ଏକା ଚମକିଛ ପୁରା ଧୁମକିନା।
ଭାଇ, ହଁ, ଦି ଜଣ ଯାକ ଚମକିଛି, କିନ୍ତୁ ମୁଁ ଅବଶ୍ୟ ସେତେ ଇଏ କଲି ନାହିଁ। ଗୋଟେ ଜିନିଷ ହେଉଛି ଭାଇ, ଯାହା ବି ଚ୍ୟାଲେଞ୍ଜ କରିଥିଲ ସତରେ ବହୁତ ଭୟାନକ ଥିଲା ଆଉ ଚ୍ୟାଲେଞ୍ଜଟା ସକ୍ସେସଫୁଲ ହେଇଛି।
ଚ୍ୟାଲେଞ୍ଜଟା ସକ୍ସେସଫୁଲ ହେଇଯାଇଛି। ହେଇଛି।
ଆମକୁ ବି ଫିଲ୍ ବି ହେଇଛି।
କିନ୍ତୁ ଯାହାକି କ୍ୟାମେରାକୁ ଆସିଛି ନ ଆସିଛି ଆମେ କହିପାରିବୁନୁ।
ହେଇଛି। କହିପାରିବୁନୁ, ଆମେ ବହୁତ ଫିଲ୍ କରୁଛୁ।
ସେଥିପାଇଁ ଆପଣ ଆମକୁ କ୍ଷମା କରିବେ, କିନ୍ତୁ ଯାହାକି ଆମ ସାଥିରେ ଘଟିଲା ବା ଯାହା ଆମେ ଦେଖିଲୁ, ହୁଏତ ଆପଣଙ୍କ ଆଗରେ ବର୍ଣ୍ଣନା କରିବା ଆମ ପାଇଁ ସମ୍ଭବ ନୁହେଁ।
କିଛି କହିପାରିବନି।
ମାନିଗଲି ଭାଇ, ଠାକୁରଙ୍କ ରାଣ କରୁଛି।
ଭାଇ, ଧନ୍ୟବାଦ।
ମୋ ବୋଉ ରାଣ ଖାଇ କହୁଛି।
ଆପଣ ବଢ଼ିଆ ଏତେ ବଢ଼ିଆ ଚ୍ୟାଲେଞ୍ଜ, ମାନିଗଲୁ ଭାଇ, ସାଲୁଟ୍ ଆପଣଙ୍କୁ।
ମୁଁ ଦେଖିଛି।
ବଢ଼ିଆ ହେଇଛି କିନ୍ତୁ।
ଯୋଉ କହିଥିଲେ ଯୋଉ ଦେଖିବାକୁ, ଆମେ ରିଏଲି ଦେଖିଲୁ।
ରିଏଲି, ହଁ।
ସେ ଚ୍ୟାଲେଞ୍ଜ ଯୋଉ ଭାଇ ବି କହିଥିଲେ ହାର୍ଡ ହେଲା, ମାନେ ଚ୍ୟାଲେଞ୍ଜଟା ଆମ ପାଇଁ ହାର୍ଡ ହେଲା।
ଅବଶ୍ୟ ଭାଇ ଗୋଟେ ଜିନିଷ ଦେଖ।
ଯୋଉ କହିଥିଲେ ଯୋଉ ଭାଇ ଆମକୁ ନଣ୍ଡାଇ ଆଉ ସତରେ ଭୂତ ଦେଖିବ, 100% ଭାଇ ଦେଖିଲି।
ଦେଖିଲୁ।
ଭାଇ, ଆମେ ଗୋଟେ ଜିନିଷ ଦେଖ, ତମେ ଗୋଟେ ଜିନିଷ ନୋଟିସ୍ କର।
କହୁଛି। ବାବୁନି ଟିକେ ନଣ୍ଡାଇ, ମୁଁ କହୁଛି, ମୋ ରୁମ ଟାଙ୍କୁରି ଦେଉଛି।
ଶୁଣ, ଆମେ ବାପା ମାଙ୍କ କହିବା ଅନ୍ଦାଜରେ ବା ଆମେ ଛୋଟବେଳେ କୌଣସି ଫିଲ୍ମ ହଉ, ଯେମିତି ହଉ, ଆମେ ସେ ବାଟରେ ଦେଖୁ ଯେ ଭୂତ ଗୋଟେ ଧଳା ଉଡ଼ିକି ଯିବା।
ରିଏଲି କେବେ ଦେଖିନଥିଲୁ।
କିନ୍ତୁ ରିଏଲିଟି ଆମେ କେବେ ଦେଖିନଥିଲୁ। ଯାହାକି ଏଇ ଯେଉଁ ଭାଇ ଯେଉଁ ଜଣକ ଆମକୁ ଯେଉଁ ଚ୍ୟାଲେଞ୍ଜଟି ଦେଲେ, ତା ଜରିଆରେ ଧନ୍ୟବାଦ ଭାଇ ଆପଣଙ୍କୁ ଯେ ଆପଣ ସତରେ ଆପଣଙ୍କ ସକାଶ ଲାଗି ବି ଆମେ ଦେଖିପାରିଲୁ।
ଯୋଉ କହିଥିଲି ଯେଉଁମାନେ ଭୂତ ଦେଖିବାକୁ ଚାହୁଁଛ, ଏଇ କାମଟା କର, ସେଇଟା 100% କାମ କରୁଛି। ଯେଉଁମାନେ ବି ଟ୍ରାଏ କରିବାକୁ ଚାହୁଁଛନ୍ତି, ସେ ଥରେ ଟ୍ରାଏ କର।
ଆପଣଙ୍କ ଲାଗି ଆମେ ଦେଖିପାରିଲୁ।
ଆଉ ଛୋଟ ପିଲା ଆଦୌ କରନ୍ତୁ ନାହିଁ, ହେଲା କି? ଯଦି କରୁଛ ଆପଣ ରିସ୍କରେ କରନ୍ତୁ, ଜିନିଷଟା 100% ଦେଖିବେ, ଆପଣ ପଛରେ ଆସିବ। କ'ଣ କହୁଛୁ ନା ନାଇଁ, ପଳେଇବା।
ନା, ଆଉ ରହିକି କ'ଣ କରିବା?
ହଁ, ତ ଗାଇସ୍, ଆପଣମାନେ ଲାଇଭ୍ରେ ଥିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସପୋର୍ଟ ଦେଖେଇଲେ। Thank you, thank you so much. ଆଉ ରହିଲା ଆମେ ଯେଉଁ ଭିଡ଼ିଓଟା କହିଲି, ଯେମିତି ହେଲେ ଆମେ ଭିଡ଼ିଓଟା କରିବୁ, ଜି ଜାନ୍ ଲଗେଇଦେବୁ। ଆଉ ମୁଁ ମୋ ବୋଉ ରାଣ ଖାଇ କହୁଛି, ମୁଁ ଆଜି ଦେଖିଛି।
ଧଡ଼ିକିନି ଚମକିଛି ବାବୁନି। କ'ଣ ଦେଖୁଛ ନଣ୍ଡା?
ଭାଇ, ଏଇ ଯୋଉ ହ୍ୱାଇଟ୍ଟା କ'ଣ?
ରୁମ୍ ଜୁମ୍ କରେ।
ସେଇଟା ପିଣ୍ଡିର ଇଏଟା।
ଯୋଉ ହଁ।
ବାବୁନି, ଏଇ ପଏଣ୍ଟରେ ଜୁମ୍ କଲେ ଯୋଉ ବ୍ଲାକ୍ ସାଡୋଟା କ'ଣ ଦେଖାଯାଉଛି? କ'ଣଟା? ପୁରା ମଝିରେ ଟର୍ଚ ମଝିଟା ଦେଖିବୁ, କ'ଣଟା?
ଗୋଟେ ଅନେଇଛି ବା।
ହଁ?
ଗୋଟେ ଅନେଇଛି ବା ଗଛ ଭିତରେ ଟି।
ବାସ୍ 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 ବାସ୍।
ଗୋଟେ ଅନେଇଛି ବା।
ନଣ୍ଡା, ଦେଖିଲ ଯାଇକି ଟର୍ଚ ପଏଣ୍ଟ କରିଛି।
ଦେଖ ଦେଖ, ଯୋଉ ଆଖି ଜଳୁଛି ଦେଖୁଛ ଟି, କଳାଟା ଯୋଉ।
ଭାଇ, ଭାଇ, ସତରେ?
ଭାଇ, ସତରେ କିଏ ଗୋଟେ ଅନେଇଛି।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ତ ଗାଇସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ଆମ ସହିତ ଘଟିଲା, ଆଉ ଲାଇଭ୍ ତ ପ୍ରୁଫ୍ ରହିଲା ଆପଣଙ୍କ ପାଇଁ ଆମେ କରିଥିଲୁ ବୋଲି। ତ ଫୁଲ୍ ଭିଡ଼ିଓ କାଲି ଜଲ୍ଦି ଆସିଯିବ। କେମିତି ହେଇଛି ଭିଡ଼ିଓଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇକି, ଯଦି ଲାଷ୍ଟ ଯାଏଁ ଏବେ ଯାଏଁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ ଭଲ କେତେ ମନ୍ଦ କେତେ, ଆଉ କ'ଣ ସଜେଷ୍ଟ ଦେବେ ଏ ଭିଡ଼ିଓକୁ ନେଇକି, ଆଉ ଏମିତି ଆଗକୁ ଆମେ କରିବୁ କି ନାହିଁ, ତ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ନିଶ୍ଚୟ।
ତ ଏମିତି ଭଲ ପାଇବା ସପୋର୍ଟ ଏମିତି ଥାଉ ଆପଣଙ୍କର। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।